ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖାଉଛି ଲାଉ ପିଠା। ଆପଣମାନେ ଦେଖନ୍ତୁ, କିଛି ଚିନି ରଖିଛି, କିଛି ଲୁଣ, କିଛି କ୍ଷୀର ସିଝେଇକିନା ଆମେ ରଖିଛେ ଲାଉ, ଆଉ ଅରୁଆ ଚାଉଳ, ବିରି, ମେଥିକି ଆମେ ଗୋଟେ ବାଉଲରେ ରଖିଛେ। ଆମେ ଚାଲନ୍ତୁ ଦେଖିବା, ପେଷ୍ଟ କରିଦେବା କିଛି ତେଲ। ଏବେ ଦେଖନ୍ତୁ, ଆମର ପିଠଉ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ଚିକଣ ଭାବରେ ଆମେ ପିଠଉକୁ ବାଟି ଦେଇଛୁ। ଏବେ ଦେଖନ୍ତୁ, ଆମେ କିଛି କ୍ଷୀର ଢାଳିଦେବା। କଞ୍ଚା କ୍ଷୀର ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ, ଚିନି ମିଠା ଅନୁଯାୟୀ ଚିନି ଦେବେ। ଆପଣଙ୍କୁ ଯେତିକି ଟେଷ୍ଟି ଲାଗିବ ସେଇ ଅନୁସାରେ ମିଠା ଦେବେ। ଏବେ ଦେଖନ୍ତୁ, ଆମେ ଏଇ ପିଠାକୁ ସୋରିଷ ତେଲରେ ବନେଇବା। ସୋରିଷ ତେଲରେ ପିଠା ବନେଇଲେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଆମର କ୍ଷୀର ଆଉ କ୍ଷୀର ସବୁ ମେଲ୍ଟ ହେଇଯିନି। କ୍ଷୀର, ଚିନି ଯାହା ସବୁ ଦେଇଥିଲେ ଆମେ ଏସବୁକୁ ଗୋଳେଇ ଦେଇଛେ। ଏବେ ଆମେ ପକାଇବା। ଆମର ତେଲ ପୁରା ଗରମ ହେଇଗଲାଣି। ଆପଣମାନେ ଏଇ ପିଠାକୁ, ଏଇ ଲାଉ ପିଠାକୁ ଆପଣମାନେ କ୍ଷୀର ଟିକେ ପକାଇବେ, କଞ୍ଚା କ୍ଷୀର, ତା ଟେଷ୍ଟ ଦେଖିବେ କେମିତି ଲାଗିବ। ଏବେ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ପୁରା ଲାଲ କଲର୍ ହେଇଯାଇଛି ପିଠାଟା। କ୍ଷୀର ପକାଇବେ ଯଦି ଆପଣମାନେ, ବହୁତ ଲାଲ ହୁଏ ଆଉ ପାଟିକୁ ବି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆମର ପିଠା ପୁରା ରେଡ଼ି ହେଇଗଲାଣି। ଆମେ ଏବେ ଉଲଟେଇକିନା ଦେଖିବା। ଦେଖନ୍ତୁ, ଦୁଇ ପାଖ ଯାକ ଆମର ପୁରା ଲାଲ, କେତେ ସୁନ୍ଦର ଦିଶୁଛି ଆଉ ଖାଇବା ପାଇଁ ବି ବହୁତ ସୁନ୍ଦର ଲାଗବା। ଆପଣମାନେ ଜାଣିବେନି ଯେ ଏଟା ଲାଉ ବୋଲି, ଲାଉ ପିଠା ହେଇଛି ବୋଲି। ଲାଉଟା ସମସ୍ତଙ୍କୁ ବାସ୍ନା ହୁଏ ଖାଇବା ପାଇଁ ବି, କିନ୍ତୁ କ୍ଷୀର ପକାଇଦେବେ, କିନ୍ତୁ ତାର ବାସ୍ନା ହେବାନି। ଏବେ
ଏବେ ପ୍ରସ୍ତୁତ ହେଇଗଲା କ୍ଷୀର ଲାଉ ପିଠା। ଏହାକୁ ଆପଣମାନେ ବ୍ରେକଫାଷ୍ଟ ବି ଖାଇପାରିବେ ଆଉ ଏହାକୁ ଗରମ ଗରମ ଆପଣମାନେ ଖାଇବେ ଆଉ ସର୍ଭ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବାଏ।